ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲାରେ ତଦନ୍ତ ପ୍ରକ୍ରିୟା ନେଇ ହାଇକୋର୍ଟ ଅସନ୍ତୋଷ ପ୍ରକାଶ କରିଛନ୍ତି। ନଭେମ୍ବର 9 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ। 2 ଦିନ ତଳେ ପକ୍ଷ ରଖିଥିଲେ କ୍ରାଇମବ୍ରାଞ୍ଚ। ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ଅଧିକ ସମୟ ମାଗିଥିଲା। ଅଗଷ୍ଟ 30ରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ନେଇ ଅଭିଯୋଗ ଆସିଥିଲା। ଓଟିଭିର 4 ଏବଂ 3 ପୋଲିସ କର୍ମଚାରୀ ସମ୍ପୃକ୍ତ ଥିବା ନେଇ ହୋଇଥିଲା ଅଭିଯୋଗ। କମିଶନରେଟ୍ ପୋଲିସ ଘଟଣାରେ ତତ୍ପରତା ପ୍ରକାଶ କରି ତଦନ୍ତ ଆରମ୍ଭ କରିଥିଲା।
ଯେ ଯେଉଁ କ୍ରାଇମବ୍ରାଞ୍ଚ ସେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ସେ ତଦନ୍ତରେ ପଲିଗ୍ରାଫ ଟେଷ୍ଟ କରିଛନ୍ତି, ସେ ସମସ୍ତ କାଗଜପତ୍ର ପ୍ରଡ୍ୟୁସ୍ କରିବା ପାଇଁ ପରବର୍ତ୍ତୀ ଶୁଣାଣିକି 9/11କୁ ରଖିଛନ୍ତି ଏବଂ ତାଙ୍କୁ ସମସ୍ତ ନଥିପତ୍ର ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।